କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓକୁ। ଆଜି ହେଉଛି ଆମର କଳସ, ମା ତାରିଣୀଙ୍କର କଳସ ଯାତ୍ରା। କାଲି ହେଉଛି ଯଜ୍ଞ, ଆଜି ଅଧିବାସ। ଆମର ପଣ୍ଡିତଜୀ ଅଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ଏ ଶୁଭ ସମୟରେ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ। ଏ ଦ୍ୱାଦଶ ବର୍ଷ ବା 12 ବର୍ଷର ପୂର୍ତ୍ତି ତ୍ରିଦିନାତ୍ମକ ଯଜ୍ଞର ଆଜି ହେଉଛି ଆଦ୍ୟ ବା ପ୍ରଥମ ଦିବସ। ଏଥିରେ ଜଳଯାତ୍ରା କରାଯିବେ, ତାପରେ କଳସମାନେ ଯାଇକି ସ୍ଥାପନ କରାଯିବେ, ଯଥୋପଚାର ବିହିତ ପୂଜନ କରାଯିବେ, ତତ୍ସହିତ ମଣ୍ଡଳାଧିକରଣ ପ୍ରସ୍ତୁତ କରାଯିବେ। ଜୟ ଜଗନ୍ନାଥ।
ଦେଖିବା କଳସ ଯାତ୍ରା, କଳସ ସେପଟେ ଯାତ୍ରା ହଉଛି। ଆମର କଳସ ଯାତ୍ରା ହେଉଛନ୍ତି, ଏ ହେଉଛନ୍ତି ମୁଖ୍ୟ କଳସ ପମନ କନ୍ୟାନୀ। ଆମର ସବୁ ଆସିଛନ୍ତି। ଏଇ ଇଏ ଗୋଟେ ହେଇ ଏଇ ଭଣଜା ପିଲା, ହାଇ କରିଦିଅ, ହାଇ ଗାଇଜ୍। ତ ଆମ ଗାଁ ସବୁ କଳସ ବୁଡ଼ଉଛନ୍ତି। ଏ ବର୍ଷ କଳସର ମାତ୍ରା ବହୁତ କମ୍।
ନିଜ ସ୍ତ୍ରୀ ଡାକୁଛନ୍ତି, ନିଜ ସ୍ତ୍ରୀ ଡାକୁଛନ୍ତି କଣ?
ୟୁଟ୍ୟୁବରେ ପୋଷ୍ଟ ହବ, ଭିଡ଼ିଓ ବନା ହଉଛି। ହଁ, କଣ ହେଇଛି?
ଆରେ ସିଏ ମିନୁ ସେଟା ନେଇଯାଉ, ସେ ଡାଳୁଟା
ତମ ତିନି ଜଣଙ୍କର।
ମୁଁ କରେନା ଭିଡ଼ିଓ, ମୁଁ ସେ ଧନ୍ଦାରେ ପଶେ ନା।
ସେଠି ଯାଇଛି ତିନି ଜଣଙ୍କର ହବନି, ମନା କରେ କୁଆଡ଼େ ଯିବ?
ହଁ, ଯଦି କଣ କହିବାର ଅଛି ଏବେ କହ, ମୁଁ ଠିଆ ହେଇଛି। ତୁ ଟିକେ କଲ୍ଟା ରିସିଭ୍ କରନି।
ହଁ, କାଏ ସିଆଡ଼େ ମୋବାଇଲ ଦେଖିକି ଆଡ଼େ ମୋ ବ୍ଲଗ ସୁଟିଂ କରୁଛ? ହଁ, ସେପଟେ ମୋବାଇଲ ଧରିଛି କି କ୍ୟାମେରାମ୍ୟାନକୁ ପଇସା ଦିଆହବନି। ଏ କ୍ୟାମେରାମ୍ୟାନ ପଇସା କାଟିଦବୁ ମ୍ୟାନେଜର।
ସିଏ ତା ପାଖରେ ପଇସା ପଇସା ଟଙ୍କାଟେ ରଖିବାର ନାହିଁ।
କ୍ୟାମେରାମ୍ୟାନ ପଇସା। ଏଇ ସିଆଡ଼େ ଦେଖା, ଏଇ ଯୋଉ ଛୁଆ ସବୁ ଯା ପାଣି ଭିତରେ ବହେ ବାଡ଼େଇବି। ଆମର କଳସ ଉଡ଼ା ସରିଗଲା, ସମସ୍ତେ ହାର ଫାର ଦିଆହେଇଗଲା। ତାପରେ ଏଇଖିଣା ଭୋଗ ଲାଗି କଳସ ଉଠା ହବ, ଯିବ ଏଇଖିଣା ଯାଇକି ତାରିଣୀ ପାଖକୁ ଯିବ। ଆଉ ଦିଆହଉଛି କାହାକୁ?
କ୍ୟାମେରାମ୍ୟାନ୍।
କାଚିଆ ଦେଖ, ସର୍ଟେଜ କାଟିକି ରହୁଛି କାଚିଆ, କାଚିଆ ସର୍ଟେଜ। ଝୁନାନୀର କାଚିଆ ଦରକାର।
ଜୁନାନୀର ଜୁନା।
ହାତରେ ବାନ୍ଧିବା ପାଇଁ ସେଠି ଗଲା ବାନ୍ଧିବ, ଗୋଡ଼େଇ ତୋଡ଼େଇ ବାନ୍ଧିବ।
ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳ ଟିକେ ଅନା। ଇଏ ଆସେ ନା। ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳକୁ ଦିଅ, ଶଙ୍ଖ ଫୁଙ୍କିଦବ।
ଭଏସ ଦଉନୁ ତୁ।
ଫୋନଟା ଦଉନୁ ଟିକେ।
ତାରିଣୀ ଦେ ମତେ।
ନିଅନି କାମ।
କଳସ ଯାତ୍ରୀ ମାନେ ଏବେ କଳସ ଯାତ୍ରା ଏଠି ନଈରେ ପୂଜା ସରିଲା, ବାହାରିଲୁ ଘରକୁ ଯିବା ପାଇଁ। ଏମାନେ ସବୁ ଚାଲୁଛନ୍ତି। ହଁ, କିଏ ଏ ବର୍ଷ କର୍ତ୍ତା ଆଉ କର୍ତ୍ତି ମୋ ଗୁରୁ ଗୁରୁମା ହେଇଛନ୍ତି। ଓଏ ଜୁନାନୀ, ଜୁନାନୀ, ଜୁନାନୀ।
ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳ କହିବ ଟିକେ ସେ ଯୋଉ
ଆଁ? ତୁ କହିବୁ, ମୁଁ ଭଣଜା ହବ।
ନା, କୁହ ଟିକେ, ପ୍ଲିଜ ପ୍ଲିଜ, କୁହ କୁହ କୁହ।
ଇଏ କଣ କହୁଛି?
ମାଣ୍ଡୁ ପାଗଳ, ମାଣ୍ଡୁ ପାଗଳ।
ହାଏ।
ଆମର ମାଣ୍ଡୁ ପାଗଳ ଆଗରେ ପଳଉଛନ୍ତି, ତାଙ୍କୁ ନ ଦେଖି ମତେ।
ଏବେ ସରିଗଲା, ମାନେ ନଈ କାମ ସରିଗଲା। ଏବେ ଆମେ ଗାଁରେ ଭିତରେ ପଶିକି କଳସ ନେଇକି ଯିବୁ, ଯାଇକି ଏକାଥରକରେ ଦେଖାହବ ଏଠି। ଆଉ ତାରିଣୀଙ୍କ ପାଖରେ ଦେଖାହବ, ମାଙ୍କ ମଣ୍ଡପରେ ଦେଖାହବ। ପଡ଼ିବ ବଢ଼ିଆ ହୁଳହୁଳି ଆମର ପକାନ୍ତି, ପକେଇ ଦିଅନି। ବଢ଼ିଆ ହୁଳହୁଳି ପକାଉଛନ୍ତି।
ଶୁଭ ମୁହୂର୍ତ୍ତରେ କଣ କରିବା, ଯେତେବେଳେ ପକଉନାହାନ୍ତି ଆମେ ପକେଇଦେଲୁ, ଆଉ କଣ ଭୁଲ କରୁଛୁ କିଛି?
ଆମେ ବି ହୁଳ ଇଏ ହୁଳହୁଳି
ମତେ ହୁଳହୁଳି, ହରିବୋଲ, ମନ୍ତର, ତନ୍ତର, ଯନ୍ତର, ରୋଷେଇ କରିବା ସବୁ ଆସେ।
ଯା ହଉ, ଅଲ୍ ଇନ୍ ୱାନ୍ ଆମର। ଏଇ ବାଣୁଆ ଯାଉଛନ୍ତି। ଏବେ ଆସିକି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ କଳସ ଯାତ୍ରୀମାନେ ବି ଆସିଗଲେ। ଏବେ କଳସ ରଖିବୁ ଭିତରେ। ଯାତ୍ରା ସରିଗଲା, କଳସ ଆଣିକି ଥୋଇ ଥାଇ ଦେଲୁ। ଥୋଇଦେଲା ପରେ ମୁଁ ଏବେ ଯାଉଛି ଘରକୁ। ଦେହ ଥରିଲାଣି, କ'ଣ ଟିକେ ପଣା ଫଣା ପିଇ ଦେଇକି, ପାଣି ଫାଣି ଟିକେ ପିଇ ଦେଇକି ପୁଣି ଆସିବି। ଏଠି ଏଇଖିଣା ପଞ୍ଚୋପଚାର ପୂଜା ଟିକେ ହେବ, ଟିକେ ଅଳ୍ପ ଅଳ୍ପ କ'ଣ କାମ ହେବ। ପୁଣି କାଲି ଯାଇକି ଯଜ୍ଞକୁଣ୍ଡରେ ଅଗ୍ନିସଂଯୋଗ ହେବ, କାଲି ଯାଇକି ହେବ। ମୁଁ ଯାଉଛି ଏବେ ଘରକୁ।
ଜୟ ଜଗନ୍ନାଥ।
ଘରୁ ଆସିଲେ
ଭଗବତୀ ଚଣ୍ଡୀ।
ସାଙ୍ଗମାନେ, ମୋର ଭିଡ଼ିଓ ସବୁଠାରୁ ଅଧିକା ଦେଖୁଥିବା ପିଲାଟେ ହୋଇ ଦେଖ ଦେଖ, ମାନେ ସବୁ ଭିଡ଼ିଓ ଦେଖୁଛି, ଲାଇକ୍ କରୁଛି, ଦେଖିଲା ବେଳକୁ କ୍ୟାମେରାକୁ ଆସିବାକୁ ଡରୁଛି, ପଳାଉଛି। ଝୁନାନୀ ଆସିଥିଲା, ଦେଖା ହେଲା, ତାକୁ ସାଙ୍ଗରେ ନେଇକି ଯାଉଛି ଘରକୁ। ଚାଲୋ।
ଯା ହଉଛୁ ତୁ।
କାଇଁ ଏ ଘରେ ଟିକେ କାମ ଥିଲା, ଗାଈଗୋରୁ କାମ, ସେ ଯୋଗୁଁ ଟିକେ ପଣା ଫଣା ପିଇକି ଗାଈଗୋରୁ କାମ ସାରିକି ପୁଣି ଥରେ ଯାଉଛି ଏଠିକି ତାରିଣୀଙ୍କ ପାଖକୁ। ସେଠିକି ଗଲେ ଯାଇକି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। କାଲି ସଂକ୍ରାନ୍ତି, ସେ ଯୋଗୁଁ ଆଜି ଦୁଇଟା ତୁଳସୀ ତୋଳା ହେବ। ତାରିଣୀ ପାଖକୁ ଯାଉଛନ୍ତି ବୁଲିବାକୁ, ଯଜ୍ଞ ଦେଖିବାକୁ। କ'ଣ ଦେଖିବାକୁ ଯାଉଛୁ? ମୋ ବାଳ ଦେଖିବୁ ଏଇଠି, ମୋ ମୁଣ୍ଡରେ ଦେଖୁନୁ। ବାଳ ମାନେ କ'ଣ ବେ? କାଲି ସଂକ୍ରାନ୍ତି, ସେଥିପାଇଁ ଆଜି ତୁଳସୀ ତୋଳୁଛି। କବିତା ବଡ଼ ଘର ବାଟରେ ଆସିକି ତୁଳସୀ ତୋଳିକି ନେଲେ କାଲି ଯିବ ମନ୍ଦିରକୁ।
ରାତି ହେଲେ ତାକୁ ଘରେ ପୁରେଇବାନି, ସେଇ ତାରିଣୀ ମୂଳେ ପୁରେଇବା।
କିଏ? କାହାକୁ? କୋଉ ଟୋକାକୁ? ପାକି ଆମର ବଡ଼ ଆସିଲେ ଏଇଖିଣା ଗାଈ ନେଇକି କାହା ଉପରେ ହେଇକି ଆସୁଛନ୍ତି।
ନହେଲେ ସେ ସକାଳୁ ଖାଇନି, ଖାଇବା ପିଠା ଖାଇଛି।
ମୁଁ କହିଲି ତମ ସାନ ଟୋକାକୁ କହୁଛ ଧଡ଼ିଆ ନା କଣ?
ନା।
ତାଙ୍କର ଦେଖ ଗେଣ୍ଡୁ ଫୁଲ ହେଇଛି।
ମୋର ତୁଳସୀ ତୋଳା ସରିଗଲା। ନନା ତାର ଛୁଆଙ୍କୁ ବୁଲେଇକି ନେଇଯାଇଛି। ମୁଁ ସେଇ ତୁଳସୀ ତୋଳିକି ନେଇକି ଯାଉଛି ଘରକୁ। ଯାଉଛି ଘରକୁ, ଯାଇକି ପୁଣି ତାରିଣୀ ପାଖକୁ ଆସିବି। ତାରିଣୀ ପାଖକୁ ଆସିଲେ ଫୁଲ ପଳେଇ ଯାଇଛି, ସବୁ ସଜାସଜି କରିବାର ଅଛି, ସବୁ କେତେ କାମ ଅଛି ସେଠି କରିବାର ଅଛି। ଯିବା। ବୟସ ହେଲାଣି ଆସି ଏତେ, ମୋ ସହିତ ନଢ଼େଇ କରୁଛି, ମାଡ଼ ଗୋଳ କରୁଥିଲା। ହେଇଗଲା, ହେ ଆଇଲା, ମୋ ସେ ଯୋଉ ଗୁଣ୍ଡି ଜରି ଫାଟିଗଲା, ମୋ ସହିତ ମାଡ଼ ଗୋଳ କରୁଥିଲା। ହେଲା, ଏ କୁକୁର, ଏଇଟା କୁକୁରଟା, ଏଇଟା କୁକୁରଟା। ଯିବା ଗାଈ ଦୁଇଁବା, ପାଣି ବୋଇବା, ବହୁତ କାମ ଏଇନା ରହିଲାଣି।
ଭାଇମାନେ, ମୁଁ ତାକୁ କହୁଛି କଣ ବଡ଼ ଯିବ ହଳଧରପୁର, ବରା ନେଇକି ଆସିବ, ମିକ୍ସଚର ନେଇକି ଆସିବ, ପାଳ ଛୁଆ ଯାଉ।
ଆଚ୍ଛା ରୁହ ଗୋଟେ ମିନିଟ୍, ଗୋଟେ କଥା ତମେ କୁହ। ଇଏ ହେଉଛି ବଡ଼ ଭାଇ, ମୁଁ ହେଉଛି ସାନ ଭାଇ। ଗୋଟେ ମିନିଟ୍ ଠିଆ। ମୁଁ ହେଉଛି ସାନ ଭାଇ। କୁହ, ତମେ କୁହ, କିଏ ଯିବ, କାହାର ଇଏ ମାନେ କିଏ ଯିବା ଦରକାର? ତାର ମାନେ ଭାଉଜଙ୍କର ସାଙ୍ଗ ଆସୁଛନ୍ତି, ସିଏ ଯିବ ନା ମୁଁ ଯିବି? ତମେ କମେଣ୍ଟରେ କହିବ ଯାହା ସେଇଟା ହବ। ଯାଅ।
ଏ
ଗୁଣ୍ଡି ଖାଇକି ମୋ ମୁହଁ ମୂଳେ ଇଏ କରିଦେଲା ମୋର, ଇଏରୁ ଛିଙ୍କ ଫିଙ୍କ ହେଲାଣି ମୋର। ହେଲା, ମୁଁ ଯାଉଛି ଗାଈ ଫାଇ ଦୁଇଁବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କାଲି। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।